ଭେଡ଼େନ ଟିଭି।
ଲକ୍ଷେଘର ଗଣ୍ଡା ସମାଜର ମହାନ ସମାବେଶ। ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ଅଏଁଲାପାଲି ଅଲେଖ ମହିମା ମନ୍ଦିର ଠାନେ ମାନପୁର ପଞ୍ଚାୟତର ସମସ୍ତ ଗଣ୍ଡା ଜାତିର ସଭ୍ୟ ସଭ୍ୟା ତଥା ଜନସାଧାରଣମାନଙ୍କୁ ନେଇକରି ଗୋଟିଏ ବଡ଼ ସମାବେଶ ହେଇଥିଲା। ସମଗ୍ର ମତାମତକେ ନେଇକରି ସମାଜର ଉନ୍ନତି, ବିକାଶ ଆର୍ ସାମାଜିକ ସୁରକ୍ଷା କେମିତି ହେଇପାରବା ବା ପଞ୍ଚାୟତ ସ୍ତରୀୟ ଗୋଟେ କମିଟି ଗଠନ ହେଇଥିଲା ଆର୍ କମିଟି ସବୁ ନିଷ୍ପତ୍ତି ନିଆ ହେଇଥିଲା। ଇ କମିଟି ଥି ଯେନ୍ମାନେ ଯୋଗ ଦେଇଥିଲେ ଯଶୋବନ୍ତ ବୁଣ୍ଡକି, ମହାଦେବ ମହାନନ୍ଦ, ସୁଦାମ ଭଇନା, ଦୁଃଖୀଶ୍ୟାମ କୁମ୍ଭାର, ରମେଶ ବୁଣ୍ଡକି, ରବୀନ୍ଦ୍ର ସୁନା, ଜ୍ଞାନେନ୍ଦ୍ର ସନ୍ଥ, ଡୋଲାମଣି ଛୁରିଆ, ଅରୁଣ ମାଝୀ, ଦେବାନନ୍ଦ ବାଗ, ବସୁଦେବ ରଞ୍ଜିତ, ସଦାନନ୍ଦ ରଣବିଡ଼ା, ଘାସିରାମ କଲତା, ମୁରଲୀ ମାଝୀ, ସନ୍ତୋଷ ମାଝୀ, ରମେଶ ବାଗ, ବିହାରୀ ବୁଣ୍ଡକି, ବିଶ୍ୱମ୍ବର ମାଝୀ, ପୀତାମ୍ବର ମାଝୀ, ଘନଶ୍ୟାମ ବୁଣ୍ଡକି, ରବୀନ୍ଦ୍ର କଲାତି, ସଞ୍ଜୟ ଭୋସାକର, ଜୟରାମ କୁମାର, ଯଶୋବନ୍ତ ରଣବିଡ଼ା। ଆର୍ ଇ ସମାବେଶକେ ଅଏଁଲାପାଲି ଗଣ୍ଡାପଡ଼ାର ସବୁ ବାସିନ୍ଦା ପୂର୍ଣ୍ଣ ହିସାବେ ସହଯୋଗ କରିଥିଲେ। ଆଗାମୀ ସମାବେଶରେ ଜନହିତ ଦୃଷ୍ଟିରୁ କେନ୍ତିକରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକେ ନିଆ ହେବା, ତାର ଉପରେ ବିଶେଷ ଆଲୋଚନା ହେଇଥିଲା। ସଭା ଶେଷେ ଧନ୍ୟବାଦ ଦେଇକରି ସଭା ଭଙ୍ଗ କରାଯାଇକରି ବଡ଼ ବଡ଼ ନିଷ୍ପତ୍ତି ନେବା ଲାଗି ବିଚାର କରାଯାଇଥିଲା।